କେନ୍ଦ୍ର ଗୃହ ମନ୍ତ୍ରାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ଛତିଶଗଡ଼ ଓ ଓଡ଼ିଶା ପୋଲିସର ସମନ୍ୱୟ ସମୀକ୍ଷା ବୈଠକ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10 ଘଣ୍ଟା ସମୟରେ କଳାହାଣ୍ଡି ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ବେଳେ ଛତିଶଗଡ଼ ଗରିଆବନ୍ଦ, ଧନତୀର, ମହାସମୁଦ ଓ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏସ୍ପିଙ୍କ ସମେତ ସିଆର୍ପିଏଫ୍, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ।
दोनों स्टेट का तालमेल, कोऑर्डिनेशन बहुत अच्छा है। इसको आगे बढ़ाने के लिए, इनको एनकरेज करने के लिए हम इधर आए हैं। यहाँ का सीएपीएफ, मतलब Central Armed Police Forces, Cobra, General Duty Battalion, इनको भी बहुत अच्छा है cooperation. So just to make a review, I came here. Also had a look at the development के लिए important चीज़ क्या है। Overall in Orissa there is lot of focus. यहाँ बहुत फोकस है डेवलपमेंट एंड सिक्योरिटी दोनों, ये एक अंक है दोनों, very important for overall counter insurgency. Lot of good programs are happening, so I came to take an assessment. My impression is very positive.
Odisha ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାମାନଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ଉଭୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ସହିତ ମାଓ ଦମନର ସମୀକ୍ଷା ଏହି ବୈଠକରେ ଆଲୋଚନା ଥିବା ସୂଚନା ଦେଇଛନ୍ତି। ଉଭୟ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ଆଗେଇବା ସହ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଥିଲେ। କେନ୍ଦ୍ର ସୁରକ୍ଷା ବାହିନୀର ରାଜ୍ୟ ପୋଲିସର ସହଯୋଗ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।